Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ହେଲା ଗଣିତର, ଯାହାର ନାମ ହେଉଛି କ'ଣ, ସଂଖ୍ୟାମାନଙ୍କୁ ଜାଣିବା। ତ ଏହି ପାଠଟି ପଢ଼ିବା ହେଲା। ପ୍ରଥମ ଅଧ୍ୟାୟ ଯାହାର ନାମ ହେଉଛି କ'ଣ, ସଂଖ୍ୟାମାନଙ୍କୁ ଜାଣିବା ହେଲା। ତ ଦେଖ, ଆମେ କ'ଣ ସଂଖ୍ୟା ଦେଖୁଛନ୍ତି, ସଂଖ୍ୟା କ'ଣ ଲକ୍ଷେ ପର୍ଯ୍ୟନ୍ତ କିମ୍ବା ହଜାରେ, 10,000 ହେଲା, ଏହିପରି ଭାବରେ ଆମେ କ'ଣ ବିଭିନ୍ନ ପ୍ରକାର ସଂଖ୍ୟା ଦେଖିଥାଉ ହେଲା ନା। ତ ଏବେ କ'ଣ କରିବା, ଆମେ ସେଇ ସଂଖ୍ୟା ଗୁଡ଼ିକୁ କ'ଣ କରିବା, ଜାଣିବା ହେଲା, କେଉଁ ସଂଖ୍ୟାକୁ କ'ଣ କେତେ କୁହାଯାଏ। ତ ଦେଖ, ଏଇ ପାଠଟି ପଢ଼ିବା। ପ୍ରଥମେ ଦେଖ କ'ଣ କହିଛି, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁ ଗୁଡ଼ିକ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ହେଲା, ଆମେ ସଂଖ୍ୟାକୁ କ'ଣ ପାଇଁ ବ୍ୟବହାର କରୁ? କେବେ ହେଲେ କ'ଣ କେଉଁ ବସ୍ତୁ ଗଣିବା ହେଲା। ମନେକର କ'ଣ ଥିବ, 10ଟି ଆମ୍ବ ଥିବ ହେଲା, ନହେଲେ କ'ଣ ତୁମ ଶ୍ରେଣୀରେ ମନେକର 40 ଜଣ ଛାତ୍ର ଥିବ ହେଲା। ତ ତୁମମାନଙ୍କୁ ଗଣିବା ପାଇଁ କ'ଣ ଆମେ ଗୋଟେ ସଂଖ୍ୟା ବ୍ୟବହାର କରୁଛେ। ଯେଭଳି 40 ଗୋଟିଏ କ'ଣ, ଏଇଟା ଗୋଟିଏ ହେଉଛି ସଂଖ୍ୟା। ଯେଭଳି କ'ଣ ନେଲି ମୁଁ 10ଟି ଆମ୍ବ, ଏଇଟା ଗୋଟିଏ କ'ଣ 10 ହେଉଛି ଗୋଟିଏ କ'ଣ ସଂଖ୍ୟା। ତ ଆମେ କ'ଣ ଯେଉଁଠି ବି ସଂଖ୍ୟା ବ୍ୟବହାର କରିଥାଉ, କେଉଁଠି ନା ଯେତେବେଳେ କ'ଣ କରିବାକୁ ପଡ଼ିବ ଆମକୁ, କ'ଣ କୌଣସି ବସ୍ତୁକୁ ଗଣିବାର ଅଛି ହେଲା, ତ ସେଇଠି ଆମେ କ'ଣ କରିଥାଉ, ସଂଖ୍ୟା ବ୍ୟବହାର କରିଥାଉ। ଏହାପରେ କ'ଣ କହିଲା, ସେଇଭଳି ଦୁଇଟି ଡାଲାରେ ଜିନିଷ ଗୁଡ଼ିକ ମଧ୍ୟ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟା ବ୍ୟବହାର କରିଥାଉ ହେଲା। ସେଇଭଳି ଭାବରେ କ'ଣ କହି ଦେଖ, ମନେକର ଦୁଇଟି ଡାଲା ଥିବ ହେଲା, ଏଇଟାରେ ମନେକର ଥିବ କ'ଣ 10ଟା ଆମ୍ବ ଥିବ ହେଲା ନା, କିନ୍ତୁ ଏଇଟାରେ ଥିବ 20ଟା ଆମ୍ବ ଥିବ ହେଲା। ତ ଏଇଠି କ'ଣ ଆମକୁ ଜାଣିବା ପାଇଁ ପ୍ରଥମରେ କ'ଣ ଲେଖିବା, 10 ଲେଖିବା, ଦ୍ୱିତୀୟ ଲେଖିବା 20। ତ କ'ଣ 20 ଯେଉଁଟା ସେଇଟା ଅଧିକ ନା, ତ ଆମେ କିପରି ଜାଣିବା, ସଂଖ୍ୟା ବ୍ୟବହାର କରିଥାଉ ହେଲା। ସେଇଠି କ'ଣ ଡାଲାର ବାହାର ସାଇଡ଼୍ ଆମେ ଲେଖିଥାଉ, ଏଇଟାରେ କ'ଣ 10 ଲେଖିଥାଉ ଏବଂ ଏଠାରେ 20 ଲେଖିଥାଉ। ସେଭଳି 20 ଯେଉଁଟା ଅଛି ସେଇଟା ବଡ଼ ହେଲା, ତ ବଡ଼ ସାନ ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ ହେଲା। ସେଇଭଳି ଭାବରେ କ'ଣ କହିଛି, ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ ତାର କ'ଣ ଦୁଇଟି ଉଦାହରଣ ଦିଅ ହେଲା। ତୁମେମାନେ କ'ଣ ଲେଖିବ, ଯେଭଳି ଆମେ କ'ଣ ଶ୍ରେଣୀରେ ରୋଲ୍ ନମ୍ବର ହେଲା, ଶ୍ରେଣୀରେ କ'ଣ ଛାତ୍ର ସଂଖ୍ୟା ଜାଣିବା ପାଇଁ ଆମେ ସଂଖ୍ୟା ବ୍ୟବହାର କରିଥାଉ, 40 ହଉ କି 50 ହଉ ହେଲା, ଏଇଠି କ'ଣ ଗୋଟିଏ ଗୋଟିଏ ସଂଖ୍ୟା। କିମ୍ବା କ'ଣ ତୁମମାନଙ୍କର କ'ଣ ବୟସ ମଧ୍ୟ ଜାଣିବା ପାଇଁ ସଂଖ୍ୟା ବ୍ୟବହାର କରିଥାଉ। ଯେଭଳି କି ତୁମମାନଙ୍କୁ ଏବେ କେତେ ହେଇଥାଏ ପାରେ, ମନେକର କାହାକୁ ହେଇଥାଏ କେତେ ବର୍ଷ, 11 ବର୍ଷ ହେଲା, 11 ବର୍ଷ। ତ 11ଟା ଗୋଟିଏ କ'ଣ ସଂଖ୍ୟା। ବୟସ ମଧ୍ୟ ଜାଣିବା ପାଇଁ ଆମେ କାହାକୁ ବ୍ୟବହାର କରିଥାଉ, ସଂଖ୍ୟାକୁ ବ୍ୟବହାର କରିଥାଉ ହେଲା। ତ ଏହାପରେ ଦେଖ କ'ଣ କହିଲା, ଅଧିକ ସଂଖ୍ୟା ଜିନିଷକୁ ଗଣିବା ପାଇଁ ସାଧାରଣତଃ ଆମେ ବଡ଼ ବଡ଼ ସଂଖ୍ୟାର ବ୍ୟବହାର କରିଥାଉ ହେଲା। ଯେଭଳି କ'ଣ କହିଛି, ଗୋଟେ ଘର ତିଆରି ପାଇଁ ପଡ଼ୁଥିବା ଇଟା ଏବଂ ଗୋଟେ କ'ଣ ବ୍ଲକର ଲୋକ ସଂଖ୍ୟା ହେଲା। ଯଦି ମନେକର ଦେଖ କ'ଣ କହିଛି, ଗୋଟେ ଘର ତିଆରି କରିବା ପାଇଁ କ'ଣ ଗୋଟେ ଟ୍ରାକ୍ଟର ଇଟା ଦରକାର, ତ ଇଟା କ'ଣ ଗୋଟେ କି ଦୁଇଟା ହେଇଥିବ, ଏଠି କ'ଣ ହେଇଥିବ 1000 କି କ'ଣ 10,000 ଇଟା ଥିବ ହେଲା ନା। ଗୋଟେ ଥରରେ କେତେ ଇଟା ଥାଇପାରେ, 10,000 ହେଲା। ତ 10,000 କ'ଣ ଏଇଟା ହେଉଛି ଗୋଟିଏ ବଡ଼ ସଂଖ୍ୟାଟା ହେଲା ନା, ଏଇଟା ଗୋଟିଏ କ'ଣ, ଏଇଟା କ'ଣ ସାନ ସଂଖ୍ୟାଟା, ଏଇଟା ଗୋଟେ ବଡ଼ ସଂଖ୍ୟାଟା। ସେଇଭଳି ଭାବରେ କ'ଣ କହିଛି, ତୁମ ବ୍ଲକରେ ଯେତେ ଜଣ ଲୋକ ଅଛ ହେଲା ନା, ତ ସବୁ ଲୋକକୁ ଗଣିବା ପାଇଁ ମଧ୍ୟ କ'ଣ ମନେକର 10,000 ଲୋକ ଅଛ ହେଲା ନା, 10,000 ଲୋକ ଅଛ, କିମ୍ବା କ'ଣ ତୁମ ବ୍ଲକରେ 20,000 ଲୋକ ଅଛ ହେଲା ନା, ତ ଲୋକମାନଙ୍କୁ ମଧ୍ୟ ଗଣିବା ପାଇଁ ଆମେ କ'ଣ କରିଥାଉ, ବଡ଼ ବଡ଼ ସଂଖ୍ୟା ବ୍ୟବହାର କରିଥାଉ ହେଲା। ଏହାପରେ ଦେଖ କ'ଣ କହିଲା, ତଳେ କ'ଣ 5ଟି ଚିତ୍ର ଦିଆଯାଇଛି, ସେମାନଙ୍କର ଦେଖ ବ୍ୟାଙ୍କରେ କେତେ ପଇସା ଅଛି ସେଇଟାକୁ କ'ଣ ଲେଖାଯାଇଛି, ସଂଖ୍ୟାରେ ଦିଆଯାଇଛି ହେଲା। ତ ଦେଖ ପ୍ରଥମରେ କ'ଣ କାହାର ଅଛି, ମହେଶର ଅଛି ହେଲା ନା। ପ୍ରଥମରେ କାହାର ଅଛି, ମହେଶର ଅଛି। ତ ମହେଶର ଏଠି କେତେ ଲେଖା ହେଇଛି କହିପାରିବ, ଦେଖିବା କେତେ ଲେଖା ହେଇଛି, ଏଠି ଲକ୍ଷ ଲେଖା ହେଇଛି ହେଲା ନା। ସମାନ କେତେ ଅଛି, ଲକ୍ଷ, 1 ଲକ୍ଷ। କ'ଣ ପାଇଁ ଜାଣିଛ ନା, ଏକ ଆଗରେ କେତେଟା ଶୂନ ଅଛି, 5ଟା ଶୂନ ଅଛି ହେଲା। ତ ସେଥିପାଇଁ ଏଇଟା କେତେ ହେଲା, ଲକ୍ଷେ, 1 2 3 4 5 ହେଲା। ତ ଏହାପରେ ଦେଖ ଏହାର କ'ଣ ଲେଖା ହେଇଛି, ସୁଖବିନ୍ଦରରେ କେତେ ଅଛି, 4,56,000 ହେଲା। ସରିଦାରେ କେତେ ଲକ୍ଷ କେତେ ଅଛି, 2,80,000, ଏ 4 ଲକ୍ଷ, ସରି, ମୁଁ ଭୁଲ କହିଦେଲି। ଦେଖ ସୁଖବିନ୍ଦର କେତେ ଅଛି, 4,56,349 ଟଙ୍କା ହେଲା। ସରିଦାରେ କେତେ ଅଛି, 2,80,593 ଟଙ୍କା ହେଲା। ସେପରି ରଙ୍କନାଥର କେତେ ଅଛି, 3,50,000 ହେଲା। ସେପରି ଜମିଲରେ କେତେ ଅଛି, 1,87,532 ହେଲା। ପୁରା ସଂଖ୍ୟାମାନଙ୍କୁ ତୁମେ ଜାଣିପାରିଲ। ଦେଖ ସେଇଭଳି ଭାବରେ କିଭଳି ଜାଣିବ, ଦେଖ ମୁଁ କହୁଛି, ମନେକର ଏଠି କେତେ ଲେଖା ହେଇଛି, ଲକ୍ଷ ଲେଖା ହେଇଛି ହେଲା ନା, 1 2 3 4 5 ହେଲା। ତ ଏଇ ପଟରୁ ଗଣିବ ହେଲା, ଏଇଟା କ'ଣ କହିବେ, ଏଇଟା 1, ତାପରେ 10, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ ହେଲା। ବୁଝିଲ ନା, ଏଇଭଳି ଭାବରେ ତୁମେ ଗଣିବ ହେଲା ନା। ତ ଯଦି ମନେକର 1 ଲେଖାଥିବ ତ ଏଇଟା କେତେ, 1, ଏକରେ ଗୋଟେ ଶୂନ ଦେଇଦେବା ତ କେତେ ହେବ, 10 ହେବ। ମନେକର ଏକରେ 2ଟା ଶୂନ ଦେଇଦେବା ତ କେତେ ହେବ, 100 ହେବ। ଏକରେ 3ଟା ଶୂନ ଦେଇଦେବା ତ କେତେ ହେବ, 1000 ହେବ। ଏକରେ 4ଟା ଶୂନ ଦେଇଦେବା ତ କେତେ ହେବ, 10,000 ହେଇଯିବ। ଏକରେ 5ଟା ଶୂନ ଦେଇଦେବା ତ କେତେ ହେଇଯିବ, 1 ଲକ୍ଷ ହେଲା। ବୁଝିଲ? ସେଇଭଳି ଭାବରେ ଦେଖ କ'ଣ କହିଲା, ଆମେ ଜାଣିଛୁ 1 ଲକ୍ଷ ହେଇଯିବ 10 ହେଇଥିବ ହେଲା ନା। 1 ଲକ୍ଷ ଲେଖିବା, ଦେଖ ମୁଁ କହିଦେଉଛି, 1 ଲକ୍ଷରେ ଏକରେ କେତେଟା ଶୂନ ଥାଏ, 5ଟା ଶୂନ, 1 2 3 4 5 ହେଲା। 1 ଲକ୍ଷ ଜାଗାରେ ଆମେ ଆଉ ଏହାକୁ ଆଉ କ'ଣ କରିପାରିବା, 10 ଅୟୁତ କହିପାରିବା ହେଲା ନା। କେତେ କହିବା, 10 ଅୟୁତ ମଧ୍ୟ କହିପାରିବା 1 ଲକ୍ଷକୁ। କ'ଣ ପାଇଁ ଜାଣିଛ ନା? ଦେଖ, ଆମେ ଯଦି ଏଇପଟୁ ଯିବା, ଦେଖ ଏଇଟା କ'ଣ କହିବା? 1, 10, ଶହ, ହଜାର, ଅୟୁତ ହେଲା। ତ ଏଠି କେତେ ଅଛି? 10 ଅଛି, ତ 10 ଅୟୁତ ମଧ୍ୟ କହିପାରିବା ହେଲା। 1 ଲକ୍ଷ is equal to 10 ଅୟୁତ ହେଲା। 10ରେ 4ଟା ଶୂନ ହେଲା ନା? ଦେଖ, 10ରେ 1, 2, 3, 4, 10ରେ 4ଟା ଶୂନ ହେଲେ କେତେ ହେବ? 10 ଅୟୁତ। 1ରେ 5ର ଶୂନ ହେଲେ 1 ଲକ୍ଷ କହିବ ହେଲା। ତ ସେଇଭଳି ଭାବରେ ଦେଖ, 1 ଲକ୍ଷ ଏଠି ଲେଖାଯାଇଛି। 1 ଲକ୍ଷ କେତେ ହେଲା? 10 ଅୟୁତ ହେଲା। ସେପରି କେତେ ହଜାର ହେବ? ଦେଖ, ଏଠି କେତେ ଅଛି? 100 ଅଛି। 100 ପରେ କ'ଣ ଅଛି? 3ଟା ଶୂନ ଅଛି। ତ 3ଟା ଶୂନ ଥିଲେ ଆମେ କ'ଣ କହିବା? ହଜାରେ କହିବା। ତ ଏହାକୁ ମଧ୍ୟ ଆମେ କ'ଣ କହିପାରିବା? 100 ହଜାର ହେଲା। 1 ଲକ୍ଷକୁ ମଧ୍ୟ ଆମେ କେତେ କହିପାରିବା? 100 ହଜାର। 1, 2, 3 ହେଲା। ହଜାରେ 3ଟା ଶୂନ ଥାଏ। ସେଇଭଳି ଆମେ କ'ଣ କରିବା? 100 ହଜାର ହେଲା। 1 ଲକ୍ଷକୁ ଆମେ କ'ଣ କହିପାରିବା? ଦେଖ, ପ୍ରଥମରେ କହିବା 1 ଲକ୍ଷ, ଏହାପରେ କ'ଣ କହିବା? 10 ଅୟୁତ, ଏହାପରେ କ'ଣ କହିବା? 100 ହଜାର ହେଲା। ବୁଝିଲ? 1 ଲକ୍ଷକୁ ଆମେ ଏଇଭଳି ଭାବରେ ମଧ୍ୟ କହିପାରିବା। ଏହାପରେ ଦେଖ କ'ଣ କହିଲା, 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେଲା ନା? 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ବି କରିବା। ତ ଦେଖ, ପ୍ରଥମରେ ଆମେ କ'ଣ ଜାଣିବା? ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା ହେଲା। ଦେଖ, ଏକ ଅଙ୍କ ସଂଖ୍ୟା ମାନେ କ'ଣ ଜାଣିଛ ନା? ଏକ ଅଙ୍କ ମାନେ କ'ଣ? ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା କେତେ? 1 ହେଇଥିବ ହେଲା। ଆମେ 1 ନେବା, 2 ନେବା, 3 ନେବା, କିମ୍ବା କ'ଣ 4 ନେବା, କିମ୍ବା 5 ନେବା, କିମ୍ବା 6 ନେବା, କିମ୍ବା କ'ଣ 7 ନେବା, କିମ୍ବା 8 ନେବା, କିମ୍ବା 9 ନେବା ହେଲା। ତ ଏସବୁ ସଂଖ୍ୟା ଗୁଡ଼ିକର ଅଙ୍କ ସଂଖ୍ୟା କେତେ ହେଉଛି? 1 ହେଲା। ଦେଖ, 1, ଏଠି କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ସେଇଭଳି ଆମେ କ'ଣ ନେବା? 2 ନେବା। ତ 2ରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତ ଏଗୁଡ଼ିକୁ ଆମେ କ'ଣ କହିବା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସେଭଳି ଭାବରେ ଦୁଇ ଅଙ୍କ ବିଶିଷ୍ଟ କ'ଣ କହିବା? ଦୁଇ ଅଙ୍କ ବିଶିଷ୍ଟ ଯେଭଳି କ'ଣ 10 ହଉ କି 11 ହଉ କିମ୍ବା କ'ଣ 12 ହଉ କିମ୍ବା କ'ଣ 50 ହଉ, ଏଗୁଡ଼ିକ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଦୁଇ ଅଙ୍କ ବିଶିଷ୍ଟ କ'ଣ ପାଇଁ କହିବା? କାରଣ କ'ଣ? ଦେଖ, ମନେକର ମୁଁ ନେଲେ 50, ତ 50ର ଅଙ୍କ ସଂଖ୍ୟା କେତେ? ଦେଖ, ଏଇଟା ଗୋଟିଏ ଅଙ୍କ, ଏଇଟା ଗୋଟିଏ ଅଙ୍କ, ତ ଟୋଟାଲ୍ କେତେଟା ଅଙ୍କ ହେଲା? 2ଟା ଅଙ୍କ ହେଲା। ହେଲା ନା? ବୁଝିଲ ନା? ତ ସେଥିପାଇଁ ଆମେ 50କୁ କ'ଣ କହିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ସେଇଭଳି ମନେକର ମୁଁ ନେବି କେତେ? 100 ନେବି ହେଲା। ତ 100 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? 100 ହେବ, ଦେଖ, 1, 2, 3 ହେଲା। ତ 100 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କ'ଣ କହିବା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ବୁଝିଲ ନା? ତ ଦେଖ, ତ ଏବେ କ'ଣ ଜାଣିବା ଆମେ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହେଲା? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1। 1 ପୂର୍ବରୁ ଆଉ କ'ଣ ଅଛି କି ସାନ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ବେଲେ କେତେ କହିବ? 9 କହିବ ହେଲା। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 9। 9 ପରେ କ'ଣ ଆସୁଛି? 10। କିନ୍ତୁ 10ଟା କ'ଣ ହେଇଯାଉଛି? ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି ହେଲା ନା? ତ ସେଥିପାଇଁ ଆମେ କ'ଣ କହିବା? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1, ସବୁଠାରୁ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଉଛି 9 ହେଲା। ସେଇଭଳି ଭାବରେ କ'ଣ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 10, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99 ହେଲା। କ'ଣ ପାଇଁ? ଦେଖ, 10 ପୂର୍ବରୁ କେତେ ଅଛି? 9। ତ 9ଟା କେତେରେ ହେଇଯିବ? ଏକ ଅଙ୍କ ବିଶିଷ୍ଟ। ତ ସେଥିପାଇଁ ଆମକୁ କ'ଣ ଦରକାର? ଦୁଇ ଅଙ୍କ। ତ 10ଟା କ'ଣ ହେବ? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ 99ଟା ହେବ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା। ସେଇଭଳି ଭାବରେ ଆମେ କ'ଣ ନେବା? ତିନି ଅଙ୍କ ବିଶିଷ୍ଟ। ତିନି ଅଙ୍କରେ କ'ଣ ସାନ ସଂଖ୍ୟା ହେବ? 100। ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? 100। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେବ 999 ହେଲା। ବୁଝିଲ ନା? ତ ତୁମକୁ ଯଦି ସବୁଠାରୁ ସାନ ସଂଖ୍ୟା ପଚାରିଥିବ, ତ କ'ଣ କରିବ? ମନେକର ଦୁଇ ଅଙ୍କ ବିଶିଷ୍ଟ ବେଲେ ଗୋଟେ 1 ଲେଖିଦେବ, ଗୋଟେ 0 ଲେଖିଦେବ ହେଲା। ମନେକର ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ତ ଗୋଟେ 1 2ଟା 0 ଲେଖିଦେବ ହେଲା। ବୁଝିଲ? ମନେକର ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ବେଲେ କ'ଣ କରିବ? ଯେତେଟା ଅଙ୍କ କହିଥିବ ସେତେଟା କ'ଣ କରିବ? 9 ଲେଖିଦେବ ହେଲା। ତ କ'ଣ କରିବ ଆମେ? 3ଟା 9 ଲେଖିଦେବ ହେଲା। ଏଇଟା କ'ଣ ହେଉଛି? ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ସେଭଳି ଭାବରେ କ'ଣ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ହେବ? 9 9 9 9 ହେଲା ନା? 4ଟା 9 ହେଲା ନା? ତ ଏଇଟା ହେଉଛି କ'ଣ? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା। ତ ଦେଖ, ଏବେ କ'ଣ କହିଲା? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ ଆମେ ଯଦି 1 ମିଶାଇ ଦେବା ହେଲା, ତ କେତେ ହେଇଯିବ? ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପଳାସିବ ହେଲା ନା? ଦେଖ, ଏଠି କ'ଣ ଦେଇଛି? 9 9 9 9 ପ୍ଲସ୍ 1 ହେଲା। ଏତିକିରେ 1 ମିଶାଇଲେ କେତେ ଆସିବ ଜାଣିଛ ନା? 1ରେ ଆସିବ 1 2 3 4 ହେଲା। କେତେଟା ଆସିଲା? ପାଞ୍ଚ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପଳାସିବ ହେଲା ନା? ତମେ ଯଦି କ'ଣ କରିବ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4ଟା 9। 4ଟା 9ରେ ଯଦି ଆମେ 1 ମିଶାଇବା, ତ ଆମକୁ କେତେ ଆସିବ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିବ ହେଲା ନା? ହେଲା, ଏଇଟା ପାଞ୍ଚ ଅଙ୍କ ହେଲା ନା? ତମେ ଯଦି ମିଶାଇ ପାରିବ ହେଲା ନା? ଯଦି କ'ଣ 4ଟା 9ରେ 1 ମିଶାଇବ, ତ କେତେ ଆସିବ? 1ରେ 4ଟା 0 ହେଲା ନା? ବୁଝିଲ ନା? ତ ସେଇଭଳିଆ ଭାବରେ ଆମେ କ'ଣ କରିବା? ଯଦି ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 5ରେ 9, 1 2 3 4 5ରେ 9। 5ରେ 9ରେ ଯଦି ଆମେ 1 ମିଶାଇବା, ତ ଆମକୁ କ'ଣ ଆସିବ? ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଛଅ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1ରେ 5ର 0 ହେଲା ନା?
ଦେଖ, ଏତେ 6ଟା ଅଙ୍କ ହେଉଛି ନା? ଦେଖ, 1, 2, 3, 4, 5, 6 ହେଲା ନା? ତ ସେଇଭଳି ଭାବରେ ଆମେ କ'ଣ ନେବା? ମନେକର ନେବା 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 6 ଅଙ୍କ, ସରି, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କେତେ ହେବ? 6ଟା 9 କରିଦେବା। 1, 2, 3, 4, 5, 6। 6ଟା 9ରେ ଯଦି ଆମେ 1 ମିଶାଇବା, ତ 7 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆସିବ, ହେଲା। ତ ଦେଖ, 1ରେ 1, 2, 3, 4, 5, 6 ହେଲା। ତ ଦେଖ, ଟୋଟାଲ୍ 7ଟା ସଂଖ୍ୟା ହେଉଛି ନା? 1, 2, 3, 4, 5, 6, 7 ହେଲା। ତ ଦେଖ, ସେଇଭଳି ଭାବରେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ହେଉଛି? 9 9 99। 99ରେ ଯଦି ଆମେ 1 ମିଶାଇବା, ତ କେତେ ଆସିବ ଆମର? 100 ଆସିବ, ହେଲା ନା? ହେଲା ନା? ସେଇଭଳି ଭାବରେ ଦେଖ କ'ଣ କହିଛି ଏଠି, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କରି ଯୋଗଫଳ କେତେ ହେଲା ନିର୍ଣ୍ଣୟ କର, ହେଲା। ତ ଦେଖ, ଆମେ ନେବା କ'ଣ? 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ହେଲା। 6 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ହେଲେ କେତେ ନେବା? 6ଟା 9 ନେଇଯିବା। 1, 2, 3, 4, 5, 6। 6ଟା 9ରେ କେତେ ମିଶାଇବା ଆମେ? 1 ମିଶାଇଦେବା, ହେଲା ନା? ତ ଆମର କେତେ ଆସିବ ଜାଣିଛ ନା? 7 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆସିବ, ହେଲା। କେତେ ଆସିବ? 1, 2, 3, 4, 5, 6 ହେଲା। ତ ତୁମକୁ ପଚାରିବ ଯଦି କ'ଣ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ଆସିବ ହେଲେ କ'ଣ କହିବ? 1, 2, 3, 4, 5, 6 ହେଲା, ଏତିକି ଆସିବ, ହେଲା। ତ ଏହାକୁ ଆମେ ଯଦି ପଢ଼ିବା, ତ କେମିତି ପଢ଼ିବା ଜାଣିଛ ନା? ଦେଖ, 1, 2, 3, 4, 5, 6ଟା ଶୂନ ଅଛି, ଏଠି କେତେ ଅଛି? 1 ଅଛି। ତ ଏଟାକୁ ଆମେ କେତେ ପଢ଼ିବା? 10 ଲକ୍ଷ ପଢ଼ିବା, ହେଲା। 10 ଲକ୍ଷ ଭାବରେ ପଢ଼ିବା କିମ୍ବା କ'ଣ 1 ନିୟୁତ ବୋଲି ପଢ଼ିବା, ହେଲା। ହେଲା ନା? ତାପରେ ଦେଖ କ'ଣ କହିଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହିଛି? 9। 9ରେ 1 ମିଶାଇଲେ କେତେ ଆସିଲା ଆମର? 10 ଆସିଲା, ହେଲା। ତ 10ଟା କ'ଣ ହେଉଛି? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ହେଲା। ସେଇଭଳି ଭାବରେ କ'ଣ ନେଇଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହିଛି? 9 9 2ଟା 9 99। 99ରେ ଯଦି ଆମେ 1 ମିଶାଇଲେ କେତେ ଆସିବ? 100। ତ 100ଟା ହେଉଛି କ'ଣ? ତିନି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ହେଲା। ସେଭଳି ଭାବରେ କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହିଛି? 999। 999ରେ ଯଦି ଆମେ 1 ମିଶାଇବା, ତ କେତେ ଆସୁଛି? 1000 ଆସୁଛି। ତ 1000 ହେଉଛି କ'ଣ? ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ହେଲା। ସେଇଭଳି ଭାବରେ ଏଠି କ'ଣ ଦେଇଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କହିଛି? 9999। 4ଟା 9 ଦେଇଛି। 4ଟା 9ରେ 1 ମିଶାଇଲେ କେତେ ଆସିବ ଆମର? 1ରେ 4ଟା ଶୂନ ଆସିବ, ହେଲା ନା? ଏଠି କେତେ ଲେଖିବ ଜାଣିଛ ନା? 1ରେ 1, 2, 3, 4 ହେଲା। ଏଟାକୁ ଆମେ ପଢ଼ିଲେ କେତେ ପଢ଼ିବା? 10,000 ପଢ଼ିବା, ହେଲା ନା? 10,000 ପଢ଼ିବା, ହେଲା। ସେଭଳି ଭାବରେ କ'ଣ କହିଛି ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଲେଖିବ? 1, 2, 3, 4, 5ଟା 9। 5ଟା 9ରେ ଆମେ ଯଦି 1 ମିଶାଇବା, ତ କ'ଣ ଆସିବ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହେଲା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବେଲେ ଲକ୍ଷେ, ହେଲା। 1, 2, 3, 4, 5, 1ରେ 5ଟା ଶୂନ ଦେଇଦେବ, କେତେ ହେଇଯିବ? ଲକ୍ଷେ ହେଇଯିବ, ହେଲା। ସେଇଭଳି ଭାବରେ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9। 2, 3, 4, 5, 6ଟା 9ରେ ଯଦି ଆମେ କ'ଣ କରିବା, 1 ମିଶାଇବା, ତ ଆମକୁ କ'ଣ ଆସିବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହେଲା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲେ କେତେ? 1, 2, 3, 4, 5, 6 ହେଲା। ଏଇଟା ହେଉଛି କ'ଣ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହେଲା। ଗୋଟେ ସେକେଣ୍ଡ ରୁହ। ହେଲା ନା? ବୁଝିଲ ନା? ତ କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି 1 ମିଶାଇବା, ତ କେତେ ଆସିବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହେଲା। ଏଠି କେତେ ଲେଖିବ ଜାଣିଛ ନା? 1ରେ 6ଟା ଶୂନ ଲେଖିବ, ହେଲା। 1, 2, 3, 4, 5, 6। ଟୋଟାଲ୍ ଏଟା କେତେଟା ହେଲା? 7ଟା ଅଙ୍କ ହେଲା ନା? 7ଟା ଅଙ୍କ ହେଲା ନା କି ନାହିଁ? ଦେଖ, ମୁଁ ଗଣି ଦେଉଛି। 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ ହେଲା। ତ ଏମିତି କ'ଣ କହିଛି? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇଲେ ଏତିକି ଆସିବ, ହେଲା। 1, 2, 3, 4, 5, 6 ହେଲା, ଏତିକି ଆସିବ, ହେଲା। ବୁଝିଲ? ଏହାପରେ ଦେଖ କ'ଣ କହିଲା, ସେଇଭଳି ଭାବରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶାଇବ, ହେଲା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9ଟା ଏ 7ଟା 9। 1, 2, 3, 4, 5, 6, 7ଟା 9ରେ ଆମେ ଯଦି 1 ମିଶାଇବା, ଆମର ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ କେତେ? 1 କୋଟି ଆସିବ, ହେଲା ନା? 1 କୋଟି ଯେଉଁଟା ହେଉଛି କ'ଣ? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1ରେ 7ଟା ଶୂନ ହେଲା, 3, 4, 5, 6, 7 ହେଲା। ତ ଆମକୁ ଦେଖ କ'ଣ କହିଛି, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଯଦି 1 ମିଶାଇବା, ତ ଆନ୍ସର୍ ଆସିବ କେତେ? 1ରେ 7ଟା ଶୂନ ହେଲା। ଏଇଟାକୁ ଆମେ କେତେ ବୋଲି କହିବା ମଧ୍ୟ? 1 କୋଟି ମଧ୍ୟ କହିବା, ହେଲା। ଏଇଟାକୁ ଆମେ ମଧ୍ୟ କେତେ କହିବା? 1 କୋଟି ହେଲା। ସେଇଭଳି ଭାବରେ ଦେଖ କ'ଣ କହିଛି, କମା ବ୍ୟବହାର କରି 1 କୋଟି ପର୍ଯ୍ୟନ୍ତ ଲେଖ। ଯଦି ତୁମକୁ କମା ବ୍ୟବହାର କରିବାକୁ କହିବ, ତ ଦେଖ, 1 କୋଟି ମାନେ କ'ଣ? 1ରେ 7ଟା ଶୂନ, 1, 2, 3, 4, 5, 6, 7ଟା ଶୂନ। ତ ଦେଖ, ପ୍ରଥମ ଆଡ଼ୁ କ'ଣ କରିବ? 3ଟାରେ କମା ଦେଇଦେବ, 3ଟା ଛାଡ଼ିକି କମା ଦେଇଦେବ, ତାପରେ 2ଟା ଛାଡ଼ିକି କମା ଦେଇଦେବ, ତାପରେ 2ଟା ଛାଡ଼ିକି କମା ଦେଇଦେବ, ହେଲା ନା? ତ ଏଇଭଳି ଭାବରେ କ'ଣ କରିବା ଆମେ? କମା ଦେବା, ହେଲା। କମା ଦେଇକି ମନେକର ତୁମକୁ କ'ଣ କହିଥିବ, 1 କୋଟି ଲେଖିବାକୁ କହିଥିବ ହେଲେ କ'ଣ କରିବ? ଦେଖ, 1 କୋଟି ହେଲେ କେତେ? 1ରେ 7ଟା ଶୂନ, 2, 3, 4, 5, 6, 7। ତ ପ୍ରଥମରେ କ'ଣ କରିବା? ତିନିଟା ଛାଡ଼ି କମା ଦେଇଦେବ, ତାପରେ ଦୁଇଟା ଛାଡ଼ି କମା ଦେଇଦେବ, ତାପରେ ଦୁଇଟା ଛାଡ଼ି କମା ଦେଇଦେବ, ହେଲା ନା? ବୁଝିଲେ? ଏହିପରି ଭାବରେ ଆମେ କ'ଣ କରିବା? 1 କୋଟି ପର୍ଯ୍ୟନ୍ତ କମା ଦେଇକିରି ଲେଖିପାରିବା, ହେଲା। ତ ଏଠି ଦେଖ କ'ଣ କହିଛି, 100 ମାନେ 10 10, ହେଲା। ତ ଆମେମାନେ ଜାଣିଛନ୍ତି କ'ଣ, 10ଟା 10 ମିଶିଲେ 100 ହେବ। ଏହାପରେ କ'ଣ କହିଛି ଦେଖ, 1000 ମାନେ 10 ଶହ ବା 110, ହେଲା। ତ ଆମେ ଜାଣିଛନ୍ତି କ'ଣ, 10ଟା 100 ମିଶିଲେ କେତେ ହେବ? 1000 ହେବ। ସେପରି ଭାବରେ କ'ଣ କହିଛି ଦେଖ, 1 ଲକ୍ଷ ମାନେ କ'ଣ? 100,000, ହେଲା। ତ 1 ଲକ୍ଷ କେତେ ହେବ? 100ଟା ହଜାର ମିଶିଲେ 1 ଲକ୍ଷ ହେବ, ହେଲା। ସେଭଳି ଭାବରେ କ'ଣ କହିଛି, 1 କୋଟି ମାନେ 100 ଲକ୍ଷ, ହେଲା। 100ଟା ଲକ୍ଷ ମିଶିଲେ କେତେ ହେବ? 1 କୋଟି, ହେଲା। ସେଭଳି ଭାବରେ ଦେଖ କ'ଣ କହିଛି, ଏକର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। ସେଭଳି ଭାବରେ କ'ଣ କହିଛି, ଏକର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ତ ଦେଖ, ଏକର ଡାହାଣ ପଟେ ମାନେ ଆମେ 7ଟା ଶୂନ ଲେଖିବା, ହେଲା ନା? ଦେଖ, ଏକରେ 1, 2, 3, 4, 5, 6, 7। ତ 7ଟା ଶୂନ ଲେଖିଲେ ଏଇଟା ଆମେ କେତେ କହିବା? 1 କୋଟି କହିବା, କହିବା କି ନାହିଁ? ଯଦି ଆଉ ଗୋଟେ ଶୂନ କରିଦେବା ତ କେତେ ଏଇଟାକୁ କହିବା ଆମେ? 10 କୋଟି କହିବା, ହେଲା ନା? କେତେ କହିବା? 10 କୋଟି କହିବା। ଦେଖ ନା, ଦେଖ, ଏଠି କମା ଦେଇଦେବା, ଏଠି ଗୋଟେ କମା ଦେଇଦେବା, ଏଠି ଗୋଟେ କମା ଦେଇଦେବା। ତ ଦେଖ, ଏଠି ରହିଲା କେତେ? 10। 10 ପରେ 7ଟା ଶୂନ ରହିଲା ନା? ତ ଏଟାକୁ ଆମେ କେତେ କହିବା? 10 କୋଟି, ହେଲା। ତ ଦେଖ, ଏଠି କ'ଣ କହିଛି, ଏକର ଡାହାଣ ପଟେ ଯଦି 1, 2, 3, 4, 5, 6, 7, 8ଟା ଶୂନ ଦେବା, ତ ଏଟାକୁ ଆମେ କେତେ ପଢ଼ିବା? 10 କୋଟି ବୋଲି ପଢ଼ିବା, ହେଲା ନା? ଏଇଟା କେତେ ପଢ଼ିବା? 10 କୋଟି ବୋଲି ପଢ଼ିବା, ହେଲା। ତ ପାଠଟି ଏବେ ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏଇ ପାଠର ଅଭ୍ୟାସର ପ୍ରଶ୍ନ ଉତ୍ତର ନେଇ ଆସିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ହେଲା। Bye bye.